ଗାଁଠୁ ସହର ସବୁଠି ନିର୍ବାଚନର ଚର୍ଚ୍ଚା ଚାଲିଛି। ଆମେ ଆଜି ପହଞ୍ଚିଥିଲୁ ଖିଣ୍ଡା ଗ୍ରାମ ପଞ୍ଚାୟତରେ। ଏଠି ବିଜେଡି ବିଜେପି ମଧ୍ୟରେ ଜୋରସୋରରେ ଟକ୍କର ଚାଲିଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପତ୍ର ଦାଖଲ। ସମସ୍ତ ଗ୍ରାମ ପଞ୍ଚାୟତ ଏବେ ଚଳଚଞ୍ଚଳ ଥିବାବେଳେ ଖିଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ବିଜେଡି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ମନୋଜ କୁମାର ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମନୋଜ ଜଣେ ସୈନିକ ବିଭାଗର ଅବସରପ୍ରାପ୍ତ ସେନା କର୍ମଚାରୀ।
କରିବା ପାଇଁ ମୁଁ ଯାହା ଯେଉଁ କାମ ପଡ଼ି ରହିଛି, ସେ କାମକୁ ଅଧିକରୁ ଅଧିକ ସମୀକରଣ କରି ତାକୁ କେମିତି ଉନ୍ନତିମୂଳକ ହିସାବରେ ପଞ୍ଚାୟତକୁ ପହଞ୍ଚାଇବି, ସେଇ ଯୋଗୁଁ ମୁଁ ପ୍ରାୟ ଲୋକମାନଙ୍କୁ ଏବଂ ମୋର ପଞ୍ଚାୟତବାସୀଙ୍କୁ ଆଶା କରୁଛି, ମୋତେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆପଣଙ୍କ ନାଁ କ'ଣ?
ସୁଦର୍ଶନ ଗୋଛାୟତ।
ଏବେ ଯେଉଁ ଆପଣଙ୍କ ପଞ୍ଚାୟତରେ ଠିଆ ହେଉଛନ୍ତି ମନୋଜ ପ୍ରଧାନ, ତା ବିଷୟରେ କ'ଣ କହିବେ?
ସେ ଆଜ୍ଞା ଭଲ ଲୋକ, ଭଲ ଆମ ପଞ୍ଚାୟତକୁ ବଢ଼ିଆ ସେ ଇଏ ଅଛି, ସବୁ କିଛି କରିପାରୁଛି, ସବୁ କିଛି ଦେଇପାରୁଛି ବି।
ତେବେ ଜଣେ ସେନା କର୍ମଚାରୀ ରାଜନୀତିରେ ପାଦ ଦେବା ପରେ ଅନୁଗୁଳ ଜିଲ୍ଲାର ରାଜନୀତି କେଉଁ ମୋଡ଼ ନେବ ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।